ଆଜି ଆମେ ଶିଖିବା ଲିଗାଲ୍ ହେୟାର ସାର୍ଟିଫିକେଟ୍ କିପରି ଡାଉନଲୋଡ଼୍ କରାଯାଏ, ତା'ର କମ୍ପ୍ଲିଟ୍ ଡିଟେଲ୍ସ, ତା'ର ଷ୍ଟାଟସ୍ କେମିତି ଚେକ୍ କରିବା, ପୁରା କମ୍ପ୍ଲିଟ୍ ଡିଟେଲ୍ସ ଦେଖିବା। କେମିତି ଆପଣଙ୍କର ସାର୍ଟିଫିକେଟ୍ଟା ହେଇଛି କି ନାହିଁ କେମିତି ଜାଣିପାରିବେ, ତା ବିଷୟରେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିବା ଏବଂ ଲିଗାଲ୍ ହେୟାର ସାର୍ଟିଫିକେଟ୍ ଆପ୍ଲାଏ କଲାବେଳେ କ'ଣ କ'ଣ ଦରକାର ଡାଉନଲୋଡ଼୍ କରିବା ପାଇଁ, ତାହା ମଧ୍ୟ ଦେଖିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ ଶିଖିବା ଲିଗାଲ୍ ହେୟାର ସାର୍ଟିଫିକେଟ୍ କିପରି ଡାଉନଲୋଡ଼୍ କରାଯାଏ। ତ ବ୍ରାଉଜରରେ ଆମେ ସର୍ଚ୍ଚ କରିବା ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଉପରେ ବା ଖାଲି ଇ ଡିଷ୍ଟ୍ରିକ୍ଟ ଲେଖି ସର୍ଚ୍ଚ କଲେ ହେବ। ପ୍ରଥମରେ ଯେଉଁ ଅପସନ୍ଟି ଦେଖାଯାଉଛି, ତାହା ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଇ ଡିଷ୍ଟ୍ରିକ୍ଟର ଅଫିସିଆଲ ପେଜ୍ଟି ଓପନ୍ ହେଇଯିବ। ତ ତଳେ ଦିଆଯାଇଛି ତା'ର legal heir certificate, OBC certificate total details ରହିଛି। ତ ତାହା କିପରି ଆପ୍ଲାଏ କରାଯାଏ, ତାର ମଧ୍ୟ ଭିଡ଼ିଓ ରହିଛି। ତାକୁ ଆମେ କିପରି ଆପ୍ଲାଏ କରାଯାଏ, ତାର ମଧ୍ୟ ଭିଡ଼ିଓ ସଲ୍ୟୁସନ୍ ରହିଛି। ତାକୁ ଦେଖିକି ଆମେ ଆପ୍ଲାଏ ମଧ୍ୟ କରିପାରିବା। ତ ପ୍ରଥମେ ଯଦି ମୋବାଇଲରେ କରୁଛନ୍ତି, ତାକୁ ଡେସ୍କଟପ୍ ଭର୍ସନକୁ କରିନେବେ। ଡେସ୍କଟପ୍ ଭର୍ସନକୁ କରିସାରିଲା ପରେ ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଅପସନ୍ ରହିଛି। ଥ୍ରୀ ଡଟ୍ ଅପସନ୍ରେ କ୍ଲିକ୍ କରିଦେବା। ଥ୍ରୀ ଡଟ୍ ଅପସନ୍ରେ କ୍ଲିକ୍ କଲା ପରେ ଏପଟେ ଦେଖନ୍ତୁ ରହିଛି ଲଗ୍ଇନ୍ CSC official. ସେ ଲଗ୍ଇନ୍ କରିନେବା। ଲଗ୍ଇନ୍ କରିସାରିଲା ପରେ ଏଇଭଳି ପେଜ୍ଟି ଓପନ୍ ହେବ। ଆପଣଙ୍କ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ତ ଆପଣ ଯେତେବେଳେ ଆପ୍ଲାଏ କରିଥିଲେ, ତାର ଲଗ୍ଇନ୍ ID, password ଦେଇଥିଲେ, ତ ସେଇ ଲଗ୍ଇନ୍ ID, password ଦେଇଦେବେ। ଦେନ୍ କାପାଚା କୋଡ଼୍କୁ ଏଣ୍ଟର କରିଦେବା। କାପାଚା କୋଡ଼୍କୁ ଏଣ୍ଟର କଲା ପରେ ଦେନ୍ ଆମେ ଲଗ୍ଇନ୍ ଅପସନ୍ ରହିଛି ତଳେ ଗ୍ରୀନ୍ ସିଗ୍ନାଲରେ, ଗ୍ରୀନ୍ କଲର୍, ତାକୁ ଲଗ୍ଇନ୍ କରିଦେବା। ଲଗ୍ଇନ୍ କରିସାରିଲା ପରେ ପେଜ୍ଟି ଲୋଡ଼୍ ନେବ। ଲୋଡ଼୍ ନେଇସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ ସାମ୍ନାକୁ, ଯେମିତିକି manage profile, apply for service details ରହିବ। ତ ଦେଖନ୍ତୁ, ତ ମ୍ୟାନେଜ୍ ପ୍ରୋଫାଇଲରେ ବି ଡିଟେଲ୍ସ ରହିଛି। ଆପ୍ଲାଏ ଫର୍ ସର୍ଭିସ୍ ଉପରେ, then view status of application, ତାହା ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ପ୍ରଥମରେ ଅପସନ୍ଟି ରହିଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ତା ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଓପନ୍ ଆସିଯିବ। ଡେଟ୍ ଦେଇଛି 22ରୁ 22 ଭିତରେ। ଆପଣଙ୍କ ରେଫରେନ୍ସ, ଆପ୍ଲାଏ ରେଫରେନ୍ସ ନମ୍ବରଟିକୁ ଏଠି ଏଣ୍ଟର କରିବା ପାଇଁ ପଡ଼ିବ, ଯେଉଁଟାକି ଆପ୍ଲାଏ କଲାବେଳେ ଗୋଟେ ଫର୍ମଟି ଦେଇଥାନ୍ତି, ସେଇଟା ଉପରେ ଲେଖାଥାଏ ଆପ୍ଲାଏ ଫର୍ମଟି। ତ ସେଇଟାକୁ ଏଠି ଏଣ୍ଟର କରିଦେବା। ଦେନ୍ ଆମେ ନେକ୍ସଟକୁ ଗେଟ୍ ଡାଟା ଉପରେ କ୍ଲିକ୍ କରିଦେବା। ତ ଚାଲନ୍ତୁ, ଆପରେ ଆପ୍ଲାଏ ରେଫରେନ୍ସ ନମ୍ବରକୁ ଦେବା। ଦେଖନ୍ତୁ, ରେଫରେନ୍ସ ନମ୍ବର କହିଲେ ଯେଉଁଟାକି ELHC ଲେଖା ହେଇଛି, ତା ଉପରେ ହିଁ, ସେଇଟା ହିଁ ଆପଣଙ୍କର ରେଫରେନ୍ସ ନମ୍ବର। ତ ସେଇଟାକୁ ଲେଖିକି ଏଠି କ୍ଲିକ୍ କରିଦେବା ଗେଟ୍ ଡାଟା। ଗେଟ୍ ଡାଟା ଉପରେ କ୍ଲିକ୍ କଲା ପରେ ଏଇଭଳି ପେଜ୍ଟି ଓପନ୍ ହେବ। ପେଜ୍ଟି ଓପନ୍ ହେଲା ପରେ ଡେଟ୍ ରହିବ, ସବମିସନ୍ ଡେଟ୍ ରହିବ। ଦେନ୍ ଡେଲିଭର ଅପସନ୍ ଆସିବ। ଯଦି ଡେଲିଭର ଅପସନ୍ ଆସିଛି, ତାହେଲେ ଜାଣିଲେ ଯେ ଆପଣଙ୍କର ସାର୍ଟିଫିକେଟ୍ଟି ହେଇଯାଇଛି। ଦେନ୍ ସେ ଡେଲିଭର ଅପସନ୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ତଳକୁ ସ୍କ୍ରଲ୍ କରିକି ନେବେ। 9 ନମ୍ବରରେ ଦେଖନ୍ତୁ ଲେଖା ହେଇଥିବ legal heir certificate deliver option ରହିଛି। ତ ଯେଉଁଠି ଲିଗାଲ୍ ହେୟାର ସାର୍ଟିଫିକେଟ୍ ଲେଖା ହେଇଛି, ସେଇ ତା ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଲିଗାଲ୍ ହେୟାର ସାର୍ଟିଫିକେଟ୍ଟି ଡାଉନଲୋଡ଼୍ ହେଇଯିବ। ଦେନ୍ ଏଇଭଳିଆ ଡାଉନଲୋଡ଼୍ ହେଇଯିବ, ତାକୁ ଆମେ ପ୍ରିଣ୍ଟ କରିପାରିବା। ଏଇଟା PDF ରୂପରେ ଡାଉନଲୋଡ଼୍ ହେବ। ଦେନ୍ ଆମେ ଯେକୌଣସି କମ୍ପ୍ୟୁଟର ସେଣ୍ଟରକୁ ଯାଇକି ଆମେ ଡାଉନଲୋଡ଼୍ କରିପାରିବା। ଦେଖନ୍ତୁ, "It is signature document and does not requires signature", ମାନେ ଏଇଟା ଡିଜିଟାଲି ସାଇନ୍ ହେଇଛି, ତେଣୁକରି ଆଉ ସାଇନ୍ ଦରକାର ନାହିଁ ଆର୍ଆଇଙ୍କର।
ତ ଏଠି ଗୋଟେ ଟୋକନ୍ ନମ୍ବର ଶୋ କରିବ। ଯଦି ପୁଣି ଥରେ ଆପଣଙ୍କୁ କରିବା ପାଇଁ, ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ କରିପାରିବେ। ପୁଣି ସେ ଅଫିସିଆଲ୍ ୱେବସାଇଟ୍କୁ ପଳେଇ ଆସିବେ। ପଳେଇ ଆସି ସାରିଲା ପରେ ଦେଖନ୍ତୁ, ଅଛି ସେକେଣ୍ଡ ପେଜ୍ରେ ଗ୍ରୀନ୍ ଅଛି, ସେଇ ତା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଣ୍ଟର ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟାକୁ ଏଣ୍ଟର କରିଦେବେ। ଦେନ୍ ସେଇ ଟୋକନ୍ ନମ୍ବରଟାକୁ, ଯେଉଁ ତଳେ ଥିଲା, ସେଇ ଟୋକନ୍ ନମ୍ବରଟାକୁ ଏଣ୍ଟର କରିଦେବେ। ଟୋକନ୍ ନମ୍ବରକୁ ଏଣ୍ଟର କରିସାରିଲା ପରେ ଗେଟ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିଦେବେ। ତ ଅଟୋମେଟିକ୍ ସେ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ପୁଣି ଥରେ ଆପଣ ଡାଉନଲୋଡ଼୍ କରିଦେବେ। ତ thank you.